ଭୋକ ବିକଳରେ କଟୁଛି ଦିନ, ହଜିଯାଇଛି ରାତିର ନିଦ। ଡହଳ ବିକଳ ହେଉଛନ୍ତି ଶିଶୁ, ମିଳୁନି କ୍ଷୀର ଓ ଶିଶୁ ଖାଦ୍ୟ। ଘରୁ ବାହାରିଲେ ବିପଦ। 14 ତାରିଖ ପରଠୁ ବଦଳି ଯାଇଛି ଜୀବନ। ସବୁଠି ହାହାକାର, ବଂଚିବା ମୁସ୍କିଲ, ଖାଦ୍ୟ ନାହିଁ, ପାଣି ମିଳୁନି, କେତେବେଳେ ବି ଆକ୍ରମଣର ଭୟ। ସାଧାରଣ ଲୋକଟିଏ ପ୍ରତିଟି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରୁଛି। ଜୀବନ ବଂଚାଇବାକୁ ଯେମିତି ଚାଲିଛି ସଂଘର୍ଷ। ଆମେ କହୁଛୁ ଆଫଗାନିସ୍ତାନର ସ୍ଥିତି। ତାଲିବାନ କବ୍ଜାକୁ ଯିବା ପରେ ସେଠାରେ ଏବେ ସବୁକିଛି କଳନା ବାହାରେ। ବାସ୍ତବ ସ୍ଥିତି ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଅଲଗା। ଦେଶର ସମସ୍ତ ବଜାର ବନ୍ଦ, ଲୋକଙ୍କ ପାଖରେ ଟଙ୍କା ନାହିଁ, ବ୍ୟାଙ୍କ ବନ୍ଦ, ଏଟିଏମ୍ ମଧ୍ୟ ବନ୍ଦ। ଭୟ ଓ ଆଶଙ୍କା ଭିତରେ ଏହାକୁ ସାମ୍ନା କରୁଛନ୍ତି ଲୋକେ। ଏହାରି ଭିତରେ ତାଲିବାନୀ କେତେବେଳେ ଘର ପୋଡ଼ି ଦେଉଛନ୍ତି ତ ଆଉ କେତେବେଳେ କାହାକୁ ମାରି ଦେଉଛନ୍ତି। ଘର ଘର ବୁଲି ଖାଇବାକୁ ମାଗୁଛନ୍ତି, ନଦେଲେ ମୃତ୍ୟୁକୁ ସାମ୍ନା କରିବାକୁ ପଡୁଛି। ଏପରିକି ଯଦି ଖାଦ୍ୟ ସୁସ୍ୱାଦୁ ହୋଇନଥିବ, ସେଥିପାଇଁ ବି ଦଣ୍ଡ ଭୋଗିବାକୁ ପଡୁଛି।
ପ୍ଲାନିଂରୁ ଯେତେବେଳେ ଆମେ କଣ୍ଟ୍ରି ଛାଡ଼ିଲୁ, ପାଖାପାଖି ଆମକୁ 4ରୁ 5 ଦିନ ଲାଗିଗଲା। ବହୁତ କାରଣ, ଗୋଟେ ହେଲା ତାଲିବାନଙ୍କର ପରମିସନ୍, କେମିତି ଆମେ ବାହାରିବୁ ଦେଶରୁ, କେମିତି ଆମେ ଫ୍ଲାଇଟ୍ ମିଳିବ, ବହୁତ କିଛି ସମସ୍ୟା ଭିତରେ ବାହାରିକି ଯେଉଁ ମନରେ ଗୋଟେ ଭୟ, ଆଶଙ୍କା, ଯେଉଁ ପ୍ୟାନିକ୍ ଯେଉଁ କହନ୍ତି ବା ଯେଉଁ ଆଙ୍ଗଜାଇଟି କହନ୍ତି, ସେଇଟାକୁ ପୁରା କଣ୍ଟିନ୍ୟୁଅସ୍ ଚାଲିଥିଲା ସମସ୍ତଙ୍କ ମନରେ। କ'ଣ କରିବୁ, କେମିତି ବାହାରିବୁ, କିଏ ଆଟାକ୍ କରିଦେବ କି, ରାସ୍ତାରେ କ'ଣ ହେବ, ଫ୍ଲାଇଟ୍ ମିଳିବ ନା ନାହିଁ। କାରଣ ଆପଣ ବି ଦେଖିଛନ୍ତି ଟିଭିରେ କେଉଁ ଭଳିଆ ଆମେରିକାନ୍ ଏୟାରଫୋର୍ସକୁ ଲୋକ ଝୁଲିକି ଯାଇଛନ୍ତି, କିଛି ଲୋକ ପ୍ଲେନ୍ ଖସି ପଡ଼ିଛନ୍ତି, ରନୱେ ଉପରେ ଲୋକ ଦୌଡ଼ୁଛନ୍ତି। ଏଇସବୁ ସିଚୁଏସନ୍ ଦେଖିଲା ପରେ କୌଣସି ସାଧାରଣ ମଣିଷ କେବେ ବି ଭାବିପାରିବନି ଯେ ମୁଁ କେମିତି ଏ ଦେଶ ଛାଡ଼ିକି ଯିବି। ସେଇ ଭୟ ଭିତରେ କିନ୍ତୁ ମାନେ ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ବାହାରି ଆସିଛୁ ସୁରୁଖୁରୁରେ। ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ଯେଉଁ ଇଣ୍ଡିଆନ୍ ଏମ୍ବାସି ସେଠି ଅଛି, ମୁଁ ଏମ୍ବାସିର ବହୁତ ଗୁଡ଼ିଏ ସହକର୍ମୀଙ୍କ ସଙ୍ଗେ ଜାଣିଛି, ତାଙ୍କ ସାଙ୍ଗେ ମୋ ଦେଖା ସାକ୍ଷାତ ବି ହୁଏ ମଝିରେ ମଝିରେ। ସେମାନେ ଆକ୍ଚୁଆଲି ମଝିରେ ମଝିରେ ଆମର ଗୋଟେ ଗ୍ରୁପ୍ ଥିଲା ହ୍ୱାଟ୍ସଆପ୍ ଗ୍ରୁପ୍, ସେମାନେ ମେସେଜ୍ ଦିଅନ୍ତି ଯେ ଶୀଘ୍ର ଭାରତ ଛାଡ଼ନ୍ତୁ, ଯେକୌଣସି ପ୍ଲେନ୍ ମିଳୁଛି ପଳେଇ ଯାଆନ୍ତୁ। ତାଙ୍କ ଭିତରୁ ଆଡ଼ଭାଇଜର ଆସେ। କିନ୍ତୁ ଯେଉଁଭଳି ଭାବରେ ତାଲିବାନ ମାନେ ସଡନଲି ଯେଉଁ କାବୁଲକୁ ଆଟାକ୍ କଲେ, ସେଇଟା କାହାରି କଳନାର ବାହାରେ। ଇଭିନ୍ ଆମେରିକା କୁହନ୍ତୁ ବା ଆପଣ ଟିଭି ବି ଦେଖିଥିବେ, CNN, BBC, ଯେତେ ବଡ଼ ବଡ଼ ୱାର୍ଲଡ ଇଣ୍ଟେଲିଜେନ୍ସ, ମୁଁ କହିବି ସମସ୍ତଙ୍କୁ, ମୋ ହିସାବରେ ମୁଁ କହିବି ଯେ ମୁଁ ଫେଲ୍ ବୋଲି କହିବିନି, କିନ୍ତୁ ସେମାନେ କେହି ଭାବିନଥିଲେ ଯେ ଏଭଳିଆ ଅବସ୍ଥା ଆସିବ। ସେଇ ଏତେ କମ୍ ସମୟ ଭିତରେ ଯେଉଁ ଘଟଣା ଘଟିଲା, ସମସ୍ତେ ବି ଏଟାକୁ ମାନେ ଅବାକ ହେଇଗଲେ, କେମିତି ଆମେ କ'ଣ କରିବୁ, କୁଆଡ଼େ ଯିବୁ।
ଏମିତି ସ୍ଥିତି ଯେ ଛୋଟ ଛୋଟ ଶିଶୁଙ୍କ ପାଇଁ ଖାଦ୍ୟ ମିଳୁନି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ ବି ଅନିଶ୍ଚିତତା ଭିତରେ ସମୟ କାଟୁଛନ୍ତି ପ୍ରତିଟି ଆଫଗାନବାସୀ। କେତେବେଳେ ସରକାର ଗଠନ ହେବ, କ'ଣ ରହିବ ରୂପରେଖ, ଏସବୁ ଏବେ ଅସ୍ପଷ୍ଟ। ଏହାରି ଭିତରେ କେବେ ଭଲ ସମୟ ଆସିବ ତାକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଆଉ ଯେଉଁମାନେ ଏହାକୁ ସାମ୍ନା କରିପାରୁନାହାନ୍ତି, ସେମାନେ ଅନ୍ୟ ଦେଶକୁ ଯିବା ପାଇଁ ବିମାନ ବନ୍ଦରରେ ପକାଇଛନ୍ତି। ସେମାନଙ୍କୁ ଗ୍ରହଣ କରିବାକୁ ମଧ୍ୟ ବିଶ୍ୱର ପ୍ରାୟ ସବୁ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି। ଏପରିକି ଯେଉଁ ଫ୍ଲାଇଟ୍ରେ ପାରୁଛନ୍ତି, ସେହି ଫ୍ଲାଇଟ୍ରେ ଦେଶ ଛାଡ଼ୁଛନ୍ତି ଲୋକେ। Bureau report, Odisha Reporter.